ଆଜି ବହୁତ ବଢ଼ିଆ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି ବ୍ଲଗ୍। ତ ପ୍ରତିକି ଆଜି ବ୍ଲଗ୍ କରିବ ପ୍ରଥମ। ଆଜିଠୁ ପ୍ରତିକି ପ୍ରଥମ ବ୍ଲଗ୍ କରିବ, ଆରମ୍ଭ ଆଜିଠୁ କରୁଛି। ଦେଖାଯାଉ କ'ଣ ସେ କହୁଛି କ'ଣ ନାହିଁ। ଚାଲନ୍ତୁ, ଆପଣମାନେ ପ୍ରଥମର ଶେଷ ଏ ଭିଡ଼ିଓଟିକୁ ଦେଖନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆପଣମାନଙ୍କୁ।
ଦେଖ।
ପ୍ରତିକି କହୁଛି ଆଜି ବ୍ଲଗ। ଆଜି ପ୍ରତୀକ କହିବ ବ୍ଲଗରେ। କହ, କ'ଣ କହୁଛୁ?
ଆଜି ଭୋଜି ହେବ। ଆମର ଲୋକମାନେ ଅଛି, ଯିଏ ପାଠ ପଢୁଛି, ବହି ଦିଛି।
ଏଠି ବହି।
ଆମେ ତ ବହି ଦଉଛୁ। ଆମ ଠିଆ ହେଇଛି।
ଠିଆ ହେଇଛି।
ଠିଆ ମାଇଆଲେ ଠିଆ ହେଇଛି ବୋଲୁ।
କହ।
ଗାଈ ବନ୍ଧା ହେଇଛି।
ବନ୍ଧା ହେଇଛି।
ଗାଈ ବହୁ, ଗାଈ ବନ୍ଧା ହେଇଛି, ଗାଈ ବହୁ।
ଆଉ ବଡୁ ବଇଛି।
ବଡ ବଇଛି ମାଗେ ଆମ ବଡୁ।
ମାନେ ଯାହା ବ୍ଲଗରେ କହିଲା, କେଡ଼େ ଥଣ୍ଡା ପବନ କାଟୁଛି ଏଠି କଦଳୀ। ଆମେ ଏଠି ସବୁ ବସିଛୁ। ଦେଖନ୍ତୁ କେତେ ସୁନ୍ଦର ପବନ ପୁରା। ମାନେ 3ଟାରେ ଆଜି ମୁଁ ବ୍ଲଗ ବନଉଛି, ଯେହେତୁ ଆମ ଘରେ ଅଛି। ତ ମୁଁ ଆଜି 3ଟାରେ ବି ଶୋଇକି ଉଠିଛି। ତ ସାଙ୍ଗେ ସାଙ୍ଗେ ଆସିକି ଏଠି ପଛପଟେ ବସିଛି। ଏଠି ପାଚିଲା ଆମ୍ବ ବି ଗଛରୁ ପଡ଼ିଛି, ଗୋଟେଇଛନ୍ତି। ପବନ ଯେହେତୁ ପାଚିଲା ଆମ୍ବ ବି ପଡ଼ୁଛି। ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆପଣମାନଙ୍କୁ ଶୁଭ ସକାଳ। ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ତ ଏବେ ସବୁ କାମ ମୋ ସରିଯାଇଛି, ତ ଠାକୁର ପୂଜା ବି ସାରି ଦେଇଛି। ସାଙ୍ଗମାନେ, ଆଜି ଅଛି ମଙ୍ଗଳବାର। ଚାଲନ୍ତୁ, ବ୍ଲଗ୍ଟିକୁ ସକାଳୁ ସକାଳୁ ଏବେ ଷ୍ଟାର୍ଟ କରିବା। ସକାଳୁ ଏଠି ମୋର ଉପମା ଆଜି ରେଡ଼ି ହେଇଗଲା, ଝୁରଝୁରିଆରେ କିଛି ଉପମା। ତ କାଲି ତ ଥିଲା ସାବିତ୍ରୀ ବ୍ରତ, ତ ସକାଳୁ ଆଉ ପଖାଳ ମୁଁ ଖାଇବିନି। ତ ଭାବିଲି ଉପମା ଟିକେ କରିଦେବି, ତାପରେ ଗୋଟେ ଖାଇକି ରୋଷେଇ ଆରମ୍ଭ କରିବି। ତ ପ୍ରତିକି ସାଙ୍ଗମାନେ ହେଇଛି 3 ବର୍ଷ। ଏ ବର୍ଷ ପ୍ରଥମ କିରା ଅଙ୍ଗନବାଡ଼ି ଏବେ ଯାଇଛି, ନୂଆ ନୂଆ ଏବେ ଯାଉଛି। ତ ସେ ବହୁତ ଶୀଘ୍ର ମାନେ ଚାଲିଲା। କ'ଣ କି ତାକୁ ବର୍ଷେ ହେଇନଥିଲା, ଧୀରେ ଧୀରେ ସେ ଚାଲିବା ଆରମ୍ଭ କରିଦେଲା। ତ କଥା ବି ବହୁତ ଶୀଘ୍ର କହିଲା। ଗୋଟେ ଗୋଟେ ଜାଗାରେ ମୁଁ ପିଲାମାନଙ୍କୁ ଦେଖି, ଛୋଟ ଛୁଆମାନଙ୍କୁ ଦେଖିଛି ବି ଜାଣିଛି। ତ କ'ଣ କି ସେ ଚାଲି ପାରନ୍ତିନି, ଚାଲନ୍ତିନି, ଟୋଟାଲି ବେଗେ ଚାଲନ୍ତିନି। ତାକୁ ଗୋଟେ ଜାଗାରେ ମୁଁ ଦେଖିଛି, ସେ ଛୁଆଟା ଚାଲିଲାନି, ସେ ତାକୁ ଗାତ ଖୋଳିଦେଲେ। ଗାତ ଖୋଳିଲେ, ଭିତରେ ପୁରେଇଲେ, ତାପରେ ସେ ଏମିତି ଭିତରେ ପଶିକି ଧରି ଧରିକି ଚାଲିଲା, ଆରମ୍ଭ କଲା, ଚାଲିବା ଶିଖିଲା ଗାତରେ ପୁରେଇଲାକୁ। ଏମିତି କଥା। ମୁଁ ଯେଉଁ ଖୋଳିକି ଏତେ ଅଣ୍ଟେ ଅଣ୍ଟେ ଛୁଆଟାକୁ ଯେତିକି ହେଇଥିବ ଅଣ୍ଟେ ଅଣ୍ଟେ ସେତିକି ଖୋଳିଦେବେ, ତାପରେ ତାକୁ ଗାତରେ ଭରି କରିଦେବେ। ତାପରେ ସେ ଧୀରେ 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 ଏମିତି ରଖି ରଖି, ଯେଉଁ ପାପୁଲି ରଖି ରଖି ସେ ଧୀରେ ଧୀରେ ସେଇ ଗୋଲ ଭିତରେ ସେ ବୁଲି ବୁଲି ଚାଲିବ। ଏମିତି ଛୋଟ ଛୁଆମାନେ ଅଛନ୍ତି। ଆଉ ବି କିଛି ଛୁଆ ଅଛନ୍ତି, କଥା କହିପାରନ୍ତିନି, ଖେନେଇ ଖେନେଇ କୁହନ୍ତି କଥା। ତ ଶୀଘ୍ର କଥା ବି କହି ଆସେନି ଛୋଟ ଛୁଆମାନଙ୍କୁ। ତ ପ୍ରତୀକର ଶୀଘ୍ର ଚାଲିଲା, ଶୀଘ୍ର କଥା କହିଲା। ତ ଏବେ ଅଙ୍ଗନବାଡ଼ି ଯାଉଛି। ତ ଦେଖନ୍ତୁ ଆପଣମାନେ ସମସ୍ତେ ତାକୁ ଟିକେ ଆଶୀର୍ବାଦ କରନ୍ତୁ, ସବୁବେଳେ ସେ ସୁସ୍ଥ ରହୁ, ଭଲ ରହୁ। ତ ତା ଦେହ ପା ବି ଟିକେ ମଝିରେ ଖରାପ ହେଇଯାଉଛି, ମାନେ ସବୁବେଳେ ତାକୁ ଥଣ୍ଡା ଲାଗି ରହୁଛି। ସେ ଯେତେବେଳେ ମୁଁ ଧରିବି ମୋବାଇଲ, ସେ କହିବ ମୁଁ ଏଇ ବ୍ଲଗ୍ କରିବି। ତ ତାର କେତେ ଆଗ୍ରହ, ମାନେ କ୍ୟାମେରା ଧରିକି କଥା କହିବାକୁ ତାର ବହୁତ ଆଗ୍ରହ ବ୍ଲଗ୍ କରିବା ପାଇଁ। ଆଉ ହଉ ସାଙ୍ଗମାନେ, ସେମିତି ବ୍ଲଗ୍ ଟିକେ ପ୍ରଥମରେ ଶେଷ ଦେଖନ୍ତୁ। ଆଉ ଦେଖନ୍ତୁ ଏଠି ମୁଢ଼ି ସେଉ। ଚାଲନ୍ତୁ, ଚା ଟିକେ ପିଇ ନେଇଯିବା। ଆସିଗଲା ପରଟା ଆଉ ଆମର ନାଲି ଚା। ପରଟାକୁ ନାଲି ଚା, ବର୍ତ୍ତମାନ ନାଲି ଚା ଆଗରେ ବୁଡ଼େଇ ବୁଡ଼େଇ ପରଟା ଖିଆ ହେଉଛି। ମିଟୁ ବି ଆମର ପରଟା ଖାଉଛି, ଦେଖନ୍ତୁ। କେଉଁ କେଉଁମାନେ ପ୍ରତିକି ଭଲ ପାଆନ୍ତି, ତ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଦେଖି ମୋତେ କମେଣ୍ଟ କରି କୁହନ୍ତୁ। ତ ପ୍ରତୀକ ଯେଉଁ ଭିଡ଼ିଓ ବ୍ଲଗ୍ କରୁଛି, ତ ଭୁଲ ହଉ ବା ଠିକ୍ ହଉ, ସେ ଛୋଟ ଛୁଆଟା ବ୍ଲଗ୍ କରିବା ପାଇଁ ତାର କେତେ ଆଗ୍ରହ, ସ୍ନେହ ଶ୍ରଦ୍ଧା ଅଛି ବ୍ଲଗ୍ କରିବାକୁ। ତ ସେ ମୋଠୁ ଖାଲି ମୋବାଇଲଟା ଛଡ଼େଇକି ନେଇକି କହୁଛି, ମୁଇଁ ବ୍ଲଗ୍ କରିବି। ତ ସେମିତି ସାଙ୍ଗମାନେ, ଆଉ ଛୋଟ ଛୁଆଟା କ'ଣ କହିଛି କ'ଣ ନାହିଁ, ତ ଆପଣମାନେ ପ୍ରଥମରୁ ଶେଷ ଦେଖନ୍ତୁ। ଆଉ ପ୍ରତିକି ଯେଉଁମାନେ ଭଲ ପାଉଛନ୍ତି, ନିଶ୍ଚିନ୍ତ ଭାବରେ ବହୁତ ମାତ୍ରାରେ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲରେ ଯେଉଁ ଭାଇ ଭଉଣୀମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ରୁହନ୍ତୁ। ମୋ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବ। ଜୟ ଜଗନ୍ନାଥ, ଜୟ ମା ବାଏ ବାଏ।